ବନ୍ଧୁଗଣ, କାହାର ଭଲପାଇବା ଯଦି ତୁମେ ଜୀବନ ସାରା ଚାହୁଁଛ, ତେବେ ତାକୁ କେବେ କୁହ ନାହିଁ କି ତୁମେ ତାକୁ କେତେ ଚାହୁଁଛ। ଯଦି କେହି ବାରମ୍ବାର ତୁମ ସହ କଥା ହେବା ପାଇଁ ବାହାନା ଖୋଜୁଛି, ତାହେଲେ ଏକଥା ବୁଝିଯାଅ ତୁମେ ତା ପାଇଁ ବହୁତ ଖାସ୍ ମଣିଷ ଅଟ। ଯେଉଁ ମଣିଷ ମନରେ ତୁମ ପାଇଁ କିଛି ମହତ୍ତ୍ୱ ନାହିଁ, ସେ ମଣିଷ ତୁମର ଛୋଟ କଥାରେ ବି ଅଧିକ ରାଗିବ। ବନ୍ଧୁଗଣ, ଯେଉଁ ବ୍ୟକ୍ତି କେବେ ଭୁଲ କରିନାହିଁ, ଏହାର ଅର୍ଥ ସେ କେବେ ଚେଷ୍ଟା ହିଁ କରିନାହିଁ। କେହି ଅଳସୁଆ ନୁହନ୍ତି, କେବଳ ସେମାନଙ୍କ ପାଖରେ ସେମିତି କିଛି ବଡ଼ ଲକ୍ଷ୍ୟ ବା ଉଦ୍ଦେଶ୍ୟ ନାହିଁ ଯାହା ତାଙ୍କୁ ପ୍ରେରିତ କରିପାରିବ। ସଫଳତା ସେଇମାନେ ହୁଅନ୍ତି ଯେ ଅନ୍ୟର କଥା ଉପରେ ନୁହେଁ, ନିଜ କର୍ମ ଉପରେ ଭରସା ରଖିଥାନ୍ତି। ପରିଚୟ ଏପରି ତିଆରି କର ଯେପରି ଲୋକ ତୁମ ଚେହେରା ନୁହେଁ, କେବଳ ତୁମ ନାଁକୁ ହିଁ ପରିଚୟ କରିବେ। ଓଜନ ତୁମ ଶବ୍ଦରେ ଦିଅ, କଣ୍ଠସ୍ୱରରେ ନୁହେଁ, କାରଣ ଫସଲ ବର୍ଷାରେ ହୋଇଥାଏ, ଅଧିକ ବନ୍ୟାରେ ନୁହେଁ। ବହୁତ ଯାତନା ସହିବାକୁ ପଡ଼ିଥାଏ ସଫଳତାର ଶିଖରରେ ପହଞ୍ଚିବାକୁ ହେଲେ କିଛି ଅଳସୁଆ ୟାକୁ ଭାଗ୍ୟର ବରଦାନ ବୋଲି ବାହାନା କରିଥାନ୍ତି। ବନ୍ଧୁଗଣ, ଭଲରେ ହାତକୁ ଦେଖିନିଅ, ସଫଳତା ତୁମ ହାତରେ ହିଁ ଅଛି, ହେଲେ ତାହା ହାତ ରେଖାରେ ନୁହେଁ, ବରଂ ହାତର ପରିଶ୍ରମରେ ଅଛି। ବନ୍ଧୁଗଣ, ଜୀବନର ଗୋଟିଏ ସରଳ ମନ୍ତ୍ର ମନେ ରଖିଦିଅ କି ମୁଁ ସେ ପର୍ଯ୍ୟନ୍ତ ଚେଷ୍ଟା କରିଚାଲିବି ଯେଉଁ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି। ଜୀବନରେ ଯାହାକୁ ଭୁଲି ନପାରିବ ତାକୁ କ୍ଷମା କରିଦେବ, ଆଉ ଯାହାକୁ କ୍ଷମା କରିପାରିବନି ତାକୁ ଭୁଲିଯାଅ। ବନ୍ଧୁଗଣ, ସେ ସେତେବେଳେ ଆମକୁ ଖୋଜନ୍ତିନି ଯେତେବେଳେ ଆମେ ଏକୁଟିଆ ପଡ଼ିଯାଉ। ଲୋକ ତ ସେତେବେଳେ ଆମକୁ ମନେ ପକାନ୍ତି ଯେତେବେଳେ ସିଏ ଏକୁଟିଆ ହୋଇଯାଆନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆପଣଙ୍କ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ। Thanks for watching.